ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଜଗନ୍ନାଥ ଧାମ ପୁରୀ ଚାରି ଧାମ ମଧ୍ୟରୁ ଅନ୍ୟତମ ଅଟେ, ଯେଉଁଠାରେ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କ ରୂପରେ ପୂଜା ଅର୍ଚ୍ଚନା ପାଉଛନ୍ତି। ଏହି ମନ୍ଦିରକୁ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଏହି ମନ୍ଦିରର ସୁରକ୍ଷାର ଦାୟିତ୍ୱ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ପ୍ରଦାନ କରିଛନ୍ତି। ଏହି ମନ୍ଦିରର କୋଣ ଅନୁକୋଣରେ ହନୁମାନ ବସବାସ କରୁଛନ୍ତି। ଏଠାରେ ହନୁମାନ ବହୁତ ପ୍ରକାରର ଚମତ୍କାରିତା ମଧ୍ୟ କରିଛନ୍ତି। ଭଗବାନ ହନୁମାନ ଆଜି ମଧ୍ୟ ହିନ୍ଦୁ ଧର୍ମର ରକ୍ଷା କବଚ ତଥା ନିଜର ଭକ୍ତମାନଙ୍କ ପାଇଁ ଏହି କଳିଯୁଗରେ ଜୀବିତ ଅଛନ୍ତି ଏବଂ ସାରା ପୃଥିବୀରେ ସେ ବିଚରଣ ମଧ୍ୟ କରୁଛନ୍ତି। ପ୍ରଭୁ ହନୁମାନଙ୍କର ଶକ୍ତିକୁ କିଏ ବା ନ ଜାଣେ? ତାଙ୍କ ଶକ୍ତିର କୌଣସି କଳନା ମଧ୍ୟ ନାହିଁ, ତାଙ୍କ ଆକାରର ମାପ ନାହିଁ। ଭଗବାନ ହନୁମାନଙ୍କୁ କୌଣସି ଶସ୍ତ୍ରର ପ୍ରଭାବ ପଡ଼ିନଥାଏ। ଯିଏ ବି ହନୁମାନଙ୍କୁ ଭକ୍ତି କରେ, ସେ ତାଙ୍କର ବିଶେଷ କୃପା ଲାଭ କରିଥାଏ। ପ୍ରଭୁ ଶ୍ରୀରାମଙ୍କର ହନୁମାନଙ୍କ ଉପରେ ବିଶେଷ କୃପା ରହିଛି। ପ୍ରଭୁ ହନୁମାନ ମହାଦେବଙ୍କର ଏକ ଅବତାର ଅଟନ୍ତି, କିନ୍ତୁ ସେ ବହୁତ ହି ବଳବାନ ଏବଂ ବୁଦ୍ଧିମାନ ମଧ୍ୟ ଅଟନ୍ତି। ପ୍ରଭୁ ହନୁମାନ କେବଳ ନିଜର ଭକ୍ତମାନଙ୍କୁ ନୁହଁ, ସେ ତ ଭଗବାନଙ୍କୁ ମଧ୍ୟ ରକ୍ଷା କରିଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥ ପୁରୀରେ ପ୍ରଭୁ ହନୁମାନଙ୍କୁ ବାନ୍ଧିକି ରଖାଯାଇଛି? ଭକ୍ତମାନେ ତାଙ୍କୁ ଚେନ୍ରେ ବନ୍ଧା ହୋଇଥିବା ଅବସ୍ଥାରେ ପୂଜା କରିଥାନ୍ତି। ଯଦି ଆପଣମାନେ କେବେ ବି ପୁରୀ ଯାଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭଗବାନ ହନୁମାନ ଏବଂ ପ୍ରଭୁ ଜଗନ୍ନାଥଙ୍କର ଏହି ଚମତ୍କାରିତାକୁ ନିଶ୍ଚିତ ଭାବରେ ଅନୁଭବ ମଧ୍ୟ କରିଥିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଜଗନ୍ନାଥ ମହାବଳୀ ହନୁମାନଙ୍କୁ କାହିଁକି ଚେନ୍ରେ ବାନ୍ଧିକି ରଖିଛନ୍ତି ଏବଂ ଭଗବାନ ହନୁମାନ ପୁରୀରେ କ'ଣ କ'ଣ ସବୁ ଚମତ୍କାରିତା ପ୍ରଦର୍ଶନ କରୁଛନ୍ତି। ଯେପରି ପ୍ରଭୁ ହନୁମାନ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ଆଦେଶ ଅନୁସାରେ ଅର୍ଜୁନଙ୍କ ରଥ ଉପରେ ବିରାଜମାନ କରିଥିଲେ, ଯାହାଦ୍ୱାରା ସେ ତାଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ରରୁ ସୁରକ୍ଷା ପ୍ରଦାନ କରୁଥିଲେ। ଠିକ୍ ସେହିପରି ଭାବରେ ଏହି କଳିଯୁଗରେ ଭଗବାନ ଜଗନ୍ନାଥଙ୍କର ରକ୍ଷା ପାଇଁ ପ୍ରଭୁ ହନୁମାନ ପୁରୀ ମନ୍ଦିରରେ ବିରାଜମାନ କରିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରରେ ଚାରିଗୋଟି ଦ୍ୱାର ରହିଛି। ପ୍ରତ୍ୟେକ ଦ୍ୱାରରେ ପ୍ରଭୁ ହନୁମାନ ଭିନ୍ନ ଭିନ୍ନ ରୂପରେ ଅବତରଣ କରିଛନ୍ତି। ସେ ସେହିଠାରେ ରହି ପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ପୂର୍ବ ଦ୍ୱାରରେ ପ୍ରଭୁ ହନୁମାନଙ୍କୁ ଫଟୋ ନାମରେ ନାମିତ କରାଯାଇଛି। ପଶ୍ଚିମ ଦ୍ୱାରରେ ହନୁମାନଙ୍କର 4 ଫୁଟ ଉଚ୍ଚତାର ଏକ ମୂର୍ତ୍ତି ରହିଛି। ସେଠାରେ ହନୁମାନଙ୍କୁ ସାନପଟ ହନୁମାନ ନାମରେ ଜଣାଯାଇଥାଏ। ଉତ୍ତର ଦ୍ୱାରରେ ପ୍ରଭୁ ହନୁମାନଙ୍କର ଚାରିଗୋଟି ହାତ ରହିଛି। ଚାରୋଟି ହାତରେ ସେ ଚକ୍ର ଧରିଛନ୍ତି। ସେଠାରେ ତାଙ୍କୁ ଚାରି ପୂଜା ହନୁମାନ ନାମରେ ଜଣାଯାଇଥାଏ। ଦକ୍ଷିଣରେ ପ୍ରଭୁ ହନୁମାନଙ୍କର 12 ଫୁଟ ଉଚ୍ଚତାର ଏକ ପ୍ରତିମୂର୍ତ୍ତି ରହିଛି। ସେଠାରେ ହନୁମାନଙ୍କୁ 12 ଭାଇ ନାମରେ ମଧ୍ୟ ନାମିତ କରାଯାଇଥାଏ। 4 ଫୁଟ ହନୁମାନ ମନ୍ଦିର ଯାହା ଦକ୍ଷିଣ ଦିଗରେ ରହିଛି, ସେହି ମନ୍ଦିରକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ। କୁହାଯାଏ ସମୁଦ୍ରର ଲହଡ଼ି ସହିତ ମନ୍ଦିର ଭିତରକୁ ବେଳେବେଳେ ଚାଲି ଆସିଥାଏ, ଯାହାଦ୍ୱାରା ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଅଟକାଇବା ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦକ୍ଷିଣ ଦ୍ୱାରରେ ପ୍ରଭୁ ହନୁମାନଙ୍କୁ ଆବାହନ କରି ତାଙ୍କର ପ୍ରତିଷ୍ଠା କରାଇଥିଲେ। ପ୍ରଭୁ ହନୁମାନଙ୍କୁ ସମୁଦ୍ର ଭିତରକୁ ନ ଆସିବା ପାଇଁ ପ୍ରାର୍ଥନା କରିଥିଲେ। କୁହାଯାଏ ସେବେଠାରୁ ସମୁଦ୍ର ପୁରା ମନ୍ଦିରକୁ କୌଣସି ସଙ୍କଟ ଆସିନାହିଁ। ଏଠିକାର ଲୋକମାନଙ୍କର କହିବା କଥା ଅନୁସାରେ ଯେତେବେଳେ ଫନି ନାମକ ଏକ ଭୟଙ୍କର ଝଡ଼ ଏଠାକୁ ଆସିଥିଲା, ସେବେ ମଧ୍ୟ ସମୁଦ୍ରର ଲହଡ଼ି ମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲା। ଠିକ୍ ସେହିପରି ଭାବରେ ମନ୍ଦିରର ଅନ୍ୟ ଦିଗରେ ମଧ୍ୟ ପ୍ରଭୁ ହନୁମାନ ଜଗନ୍ନାଥଙ୍କର ରକ୍ଷା କରୁଛନ୍ତି। ମନ୍ଦିରର ଅନ୍ୟ ଦିଗରେ ଥିବା ହନୁମାନଙ୍କର ମଧ୍ୟ ଅଲଗା ଅଲଗା କାହାଣୀ ରହିଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ଥିବା ସମୁଦ୍ର ପାଖରେ ପ୍ରଭୁ ହନୁମାନଙ୍କର ଏକ ମନ୍ଦିର ଅଛି, ଯାହା ଚକ୍ରନାରାୟଣ ମନ୍ଦିରର ପଶ୍ଚିମ ଦିଗରେ ରହିଛି। ଏଠାରେ ପ୍ରଭୁ ହନୁମାନଙ୍କୁ ଚେନ୍ରେ ବାନ୍ଧିକି ରଖାଯାଇଛି। ତେଣୁ ଏଠାରେ ପ୍ରଭୁ ହନୁମାନଙ୍କୁ ବେଡ଼ି ହନୁମାନ ନାମରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପୁରୀର ଲୋକମାନେ ଏହି ହନୁମାନଙ୍କୁ ଦରିଆ ମହାବୀର ନାମରେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଯେତେବେଳେ ମଧ୍ୟ ପୃଥିବୀରେ ଭଗବାନ ଅବତାର ନିଅନ୍ତି, ସେତେବେଳେ ନର ଗନ୍ଧର୍ବ ସମସ୍ତଙ୍କର ଇଚ୍ଛା ଥାଏ ଯେ ସେ ଈଶ୍ୱରଙ୍କର ଦର୍ଶନ କରିବେ।
ଠିକ୍ ସେହିପରି ସମୁଦ୍ର ମନରେ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ରହିଥାଏ। ତେଣୁ ଅନେକ ଥର ସମୁଦ୍ର ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ଏହାଦ୍ୱାରା ମନ୍ଦିରର ବହୁତ କ୍ଷତି ହୋଇଥାଏ। ତିନି ତିନି ଥର ମନ୍ଦିର ସମୁଦ୍ର ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହି ମନ୍ଦିରକୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ନିଯୁକ୍ତି କରିଥିଲେ ଏବଂ ସମୁଦ୍ରକୁ ଅଟକାଇ ରଖିବା ପାଇଁ କହିଥିଲେ। କିନ୍ତୁ ହନୁମାନ ଯେତେବେଳେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି କିମ୍ବା ଅଯୋଧ୍ୟାକୁ ଲଡ଼ୁ ଖାଇବା ପାଇଁ ଚାଲିଯାଆନ୍ତି, ସେତେବେଳେ ସମୁଦ୍ର ତାଙ୍କ ଅନୁପସ୍ଥିତିରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ଏଠାରେ ଚିନ୍ତିତ ହୋଇ ପ୍ରଭୁ ହନୁମାନଙ୍କୁ ସୁନାର ଶିକୁଳିରେ ବାନ୍ଧି ପକାଇଥିଲେ, ଯାହାଦ୍ୱାରା ହନୁମାନ ସେଠାରୁ ଆଉ କେଉଁଆଡ଼େ ବି ଯାଇପାରିବେ ନାହିଁ ଏବଂ ସମୁଦ୍ର ଦ୍ୱାରା ମନ୍ଦିରର କୌଣସି କ୍ଷତି ମଧ୍ୟ ହେବ ନାହିଁ। ସେବେଠାରୁ ପ୍ରଭୁ ହନୁମାନ ଏଠାରେ ବେଡ଼ି ହନୁମାନ ନାମରେ ପରିଚିତ ହୋଇଥାନ୍ତି। ଏଠାକୁ ଆସୁଥିବା ଭକ୍ତମାନେ ବେଡ଼ି ହନୁମାନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଏଠାରେ ପ୍ରଭୁ ହନୁମାନ ବହୁତ ଚମତ୍କାରିତା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏହି ଚମତ୍କାର ମଧ୍ୟରୁ ଗୋଟିଏ ହେଲା କି ଏଠାରେ ସମୁଦ୍ର ଲହଡ଼ି ମନ୍ଦିର ଭିତରକୁ କେବେ ବି ଶୁଣାଯାଏ ନାହିଁ। ଯେପରି ଆପଣ ସିଂହଦ୍ୱାର ବାହାରକୁ ବାହାରିବେ, ଆପଣଙ୍କୁ ସମୁଦ୍ରର ଲହଡ଼ି ଶୁଭିବ, କିନ୍ତୁ ଏହି ଲହରୀର ଶବ୍ଦ ଏହି ଦ୍ୱାରକୁ କେବେ ବି ଶୁଭାଯାଏ ନାହିଁ। କୁହାଯାଏ ପ୍ରଭୁ ଜଗନ୍ନାଥ ସମୁଦ୍ର ଲହଡ଼ିର ଶବ୍ଦରେ ଠିକ୍ରେ ଶୋଇ ମଧ୍ୟ ପାରୁନଥିଲେ। ଯେତେବେଳେ ପ୍ରଭୁ ହନୁମାନ ଏହି କଥା ଜାଣିଲେ, ସେ ନିଜକୁ ଦୁଇ ଭାଗରେ ବାଣ୍ଟିଦେଲେ ଏବଂ ପବନର ବେଗରେ ସେ ମନ୍ଦିରର ଚାରିପାଖରେ ଦୌଡ଼ିବାକୁ ଲାଗିଲେ। ଏହାଦ୍ୱାରା ମନ୍ଦିର ଚାରିପଟେ ପବନର ଏକ ଚକ୍ରପାତ ସୃଷ୍ଟି ହେଲା। ଏହାଦ୍ୱାରା ସମୁଦ୍ରର ଗର୍ଜନ ମନ୍ଦିର ଭିତରକୁ ପ୍ରବେଶ କରିପାରିଲା ନାହିଁ ଏବଂ ଏହାର ଆଖପାଖରେ ହିଁ କେବଳ ଏହି ଗର୍ଜନ ସୀମିତ ରହିଲା। ଏହାଦ୍ୱାରା ପ୍ରଭୁ ଜଗନ୍ନାଥ ମନ୍ଦିରରେ ଆରାମରେ ଶୋଇପାରିଲେ। ଏହିପରି ଭାବରେ ପ୍ରଭୁ ହନୁମାନ ଅନେକ ରୂପରେ ପ୍ରଭୁ ଜଗନ୍ନାଥ ମନ୍ଦିରର ରକ୍ଷା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା? ଆଉ ଆପଣମାନେ ଏବେ ବୁଝିପାରିଥିବେ ଯେ କାହିଁକି ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ହନୁମାନଙ୍କୁ ବେଡ଼ି ପକାଇକି ରଖିଛନ୍ତି। ଏ କଥାଟି ଜାଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।